ନମସ୍କାର। ଆଜି ଥିଲା ଦ୍ୱିତୀୟା ଘାଣ୍ଟ। ଏହି ଦିନରେ ଆମେ ଓଡ଼ିଆମାନେ ନିଶ୍ଚିତ ଭାବରେ ଘାଣ୍ଟ ତରକାରୀ ବନେଇଥାଉ। ତେବେ ମୁଁ ବାଦ ପଡ଼ିଥାନ୍ତି ବା କିପରି? ସେଇଥିପାଇଁ ମୁଁ ବିଭିନ୍ନ ପ୍ରକାରର ପରିବା ଯେପରି ପୋଟଳ, ସାରୁ, କନ୍ଦମୂଳ, କାଙ୍କଡ଼, ଗାଜର, ଦେଶୀ ଆଳୁ, ଅମୃତଭଣ୍ଡା, ବିଟ୍, ଆଳୁ, କଖାରୁ, ବାଇଗଣ, ଜହ୍ନି, କଦଳୀ, ଖଡ଼ା, ପୋଇ, ସଜନା ଛୁଇଁ ଇତ୍ୟାଦିକୁ କାଟି ନେଲି। ରାତିରୁ ହିଁ ବତୁରେଇ ନେଇଥିଲି କାବୁଲି ଚଣା, ମଟର ଆଉ ନାଲି ବୁଟ, ତା ସହ ଗଜାମୁଗ ବି କରିନେଇଥିଲି। ପ୍ରଥମେ ମଟର, ବୁଟ ଇତ୍ୟାଦିର ସିଝା ଆଉ ପରିବା ସିଝା ବସେଇ ନେଲି। ତା ସହିତ ମସଲା ପାଇଁ ଗୋଟା ଧନିଆ, ଗୋଟା ଜିରା, ପିଆଜ, ରସୁଣ, ଅଦା, ଡାଲଚିନି, ଗୁଜୁରାତି, ଲବଙ୍ଗ ଇତ୍ୟାଦିକୁ ବାଟି ନେଲି। ତାପରେ କରେଇରେ ତେଲ ଦେଇ ଶୁଖିଲା ଗରମ ମସଲା ଯେପରି ଡାଲଚିନି, ଗୋଲମରିଚ, ତେଜପତ୍ର, ଗୁଜୁରାତି, ଲବଙ୍ଗ ଇତ୍ୟାଦିକୁ ଫୁଟେଇ ସେଥିରେ ବାଟି ରଖିଥିବା ମସଲାକୁ ଢାଳି କଷିଲି। ଏପଟେ ପରିବା ସିଝା ଦର ସିଝା ହେଇଯାଇଥିଲା, ସେଥିରେ ଲୁଣ ହଳଦୀ ଦେଇ ତାକୁ ଭଲ ଭାବେ ମିଶାଇ ନେଲି ଆଉ ଘୋଡ଼େଇ ଦେଲି। ତାପରେ ସେଥିରେ ସିଝେଇ ରଖିଥିବା ବୁଟ ମଟରକୁ ପକେଇଲି। ତାପରେ ପୋଇ, ଖଡ଼ା, ସଜନା ଛୁଇଁକୁ ପକେଇ ଗୋଳେଇଲି। ଏପଟେ ମସଲା କଷି ହେଇଥିଲା, ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଦେଇ ଭଲ ଭାବରେ ମିଶାଇ ନେଲି। ତାପରେ ପ୍ରସ୍ତୁତ କଲି କାଜୁ ଆଉ ଟମାଟୋର ଗୋଟିଏ ପେଷ୍ଟ। ତାକୁ ବି ଏଇ କଷି ହେଇଯାଇଥିବା ମସଲା ଉପରେ ଢାଳି ଆଉ ଟିକେ ମିଶାଇ ଦେଲି। ଏପଟେ ପରିବା ସିଝା ଉପରେ ଗଜାମୁଗ ଆଉ ନଡ଼ିଆ ଦେଇ ତାକୁ ଭଲ ଭାବେ ଗୋଳେଇ ନେଲି। ତାପରେ ପ୍ରସ୍ତୁତ ହେଇଥିବା କଷା ମସଲାକୁ ସେଥିରେ ଦେଇ ଗୋଳେଇ ନେଇ ତାକୁ ଖୋଲା ଛାଡ଼ିଦେଲି। ତାପରେ ଅଧଘଣ୍ଟେ ପାଇଁ ତାକୁ ସେମିତି ଛାଡ଼ିକି ତାକୁ ଗୋଳେଇଲି ଗୋଳେଇଲି। ଏପଟେ କିଛି ବାଦାମ କରେଇରେ ଭାଜିକି ତରକାରୀରେ ପକେଇଦେଲି। ତାପରେ ଭଲ ଭାବେ ତାକୁ ଘାଣ୍ଟିବାରେ ଲାଗିଲି। ଏମିତି ଆଉ 15 ମିନିଟ୍ ବସିବା ପରେ ଘାଣ୍ଟ ଭଲ ଭାବରେ ରେଡ଼ି ହେଇଯାଇଥିଲା। ଆପଣମାନେ ଘାଣ୍ଟ କରିଥିଲେ କି ନାହିଁ ନିଶ୍ଚୟ ଜଣେଇବେ। ଜୟ ଜଗନ୍ନାଥ।